Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ କମ୍ପ୍ୟୁଟରର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ତ ଆଜି ଆମର କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is not a computer language? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଓନ୍ଲି ଥାର୍ଡ଼ I. Third ଆଇରେ ରହିଛି କ'ଣ ନା ଲାଇନକ୍ସ। ଲାଇନକ୍ସଟା ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ଯେଉଁ ରହିଛି C++ ଆଉ ଜାଭା, ଏ ଦୁଇଟି ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ୍, କିନ୍ତୁ ଲାଇନକ୍ସଟା ହେଉଛି ଗୋଟିଏ ଅପରେଟିଂ ସିଷ୍ଟମ୍। କ୍ୱେଶ୍ଚନରେ ପଚାରିଥିଲା କେଉଁଟା ଗୋଟିଏ କମ୍ପ୍ୟୁଟର ଲାଙ୍ଗୁଏଜ୍ ନୁହେଁ, ଆନ୍ସର୍ ହେଇଯିବ ଓନ୍ଲି ଥାର୍ଡ଼ I, ଠିକ୍ ଅଛି। ଥାର୍ଡ଼ ଆଇରେ ରହିଛି ଲାଇନକ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Router is used in which of the following layer? Router କେଉଁ ଲେୟରରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନେଟୱାର୍କ ଲେୟର, ଠିକ୍ ଅଛି। ରାଉଟରଟା ନେଟୱାର୍କ ଲେୟରରେ ୟୁଜ୍ ହେଇଥାଏ। Next, which of the following language is used by computer to process data? କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କରିବା ପାଇଁ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଇନାରୀ, ଠିକ୍ ଅଛି। କମ୍ପ୍ୟୁଟରରେ ଡାଟା ପ୍ରୋସେସ୍ କରିବା ପାଇଁ ବାଇନାରୀ ଲାଙ୍ଗୁଏଜ୍ ୟୁଜ୍ ହେଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, IBM 701, IBM 702, IBM 650 are examples of dash. IBM 701, IBM 702 ଆଉ ରହିଛି IBM 650। ତ ଏ ତିନୋଟି କାହାର ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଠିକ୍ ଅଛି। ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍ ହେଉଛି IBM 701, IBM 702 ଆଉ IBM 650। Next, protocol used for sending an email is? Email ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି SMTP। SMTPର ଫୁଲ୍ ଫର୍ମ କ'ଣ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। କ୍ୱେଶ୍ଚନ୍ରେ କ'ଣ ପଚାରିଥିଲା ନା ଇମେଲ୍ ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ? ଆନ୍ସର୍ ହେଇଯିବ SMTP। SMTPର ଫୁଲ୍ ଫର୍ମ କ'ଣ ନା simple mail transfer protocol. Next, which among the following is or are not an input devices? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ ପଚାରିଛି। ସ୍କାନର, ଜୟଷ୍ଟିକ୍ ଆଉ ରହିଛି ପ୍ଲୋଟର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଓନ୍ଲି ଥାର୍ଡ଼ I. Third ଆଇରେ କ'ଣ ରହିଛି? ପ୍ଲୋଟର। ପ୍ଲୋଟରଟା ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍, ଠିକ୍ ଅଛି। ଯେଉଁ ରହିଛି ସ୍କାନର ଆଉ ଜୟଷ୍ଟିକ୍, ଏ ଦୁଇଟି ହେଉଛି ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ଲୋଟରଟା ହେଉଛି ଆଉଟପୁଟ୍ ଡିଭାଇସ୍। କ୍ୱେଶ୍ଚନରେ ପଚାରିଥିଲା କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ, ଆନ୍ସର୍ ହେଇଯିବ ଓନ୍ଲି ଥାର୍ଡ଼ I ପ୍ଲୋଟର, ଠିକ୍ ଅଛି। Next, protocol used for receiving an email is? Email receive କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି POP3, ଠିକ୍ ଅଛି। ପପ୍ର ଫୁଲ୍ ଫର୍ମ କ'ଣ ନା post office protocol. Email receive କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ ନା POP3, ଠିକ୍ ଅଛି। ପପ୍ର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। ତ ଆମେ ଏଇ ଟିକେ ଆଗରୁ ପଢ଼ିକି ଆସିଲେ ଇମେଲ୍ ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହେଇଥାଏ?
ସେଣ୍ଡ କରିବା ପାଇଁ ୟୁଜ୍ ହେଇଥାଏ SMTP। ଠିକ୍ ଅଛି, SMTP, simple mail transfer protocol। ଯଦି ରିସିଭ୍ ପାଇଁ ପଚାରିଥାଏ, ଆନ୍ସର୍ ହେଇଯିବ POP3। Send କରିବା ପାଇଁ ଯଦି କହିଥାଏ, ଆନ୍ସର୍ ହେଇଯିବ SMTP। ଠିକ୍ ଅଛି। Next, which of the following stores data permanently in a computer? କମ୍ପ୍ୟୁଟରରେ ଡାଟାଟା ପରମାନେଣ୍ଟଲି କେଉଁଠାରେ ଷ୍ଟୋର୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରମ୍। ଠିକ୍ ଅଛି, ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, କ୍ୱେଶ୍ଚନରେ କ'ଣ ପଚାରିଛି ନା କମ୍ପ୍ୟୁଟରରେ ଡାଟାଟା ପରମାନେଣ୍ଟଲି କେଉଁଠାରେ ଷ୍ଟୋର୍ ହେଇଥାଏ? ଆନ୍ସର୍ ହେଇଯିବ ROM। Next, which one among the following is a main system board of a computer? କମ୍ପ୍ୟୁଟରର ମେନ୍ ସିଷ୍ଟମ୍ ବୋର୍ଡ଼ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଦର ବୋର୍ଡ଼। କମ୍ପ୍ୟୁଟରରେ ମେନ୍ ସିଷ୍ଟମ୍ ବୋର୍ଡ଼ ହେଉଛି ମଦର ବୋର୍ଡ଼। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who invented Bluetooth? Bluetooth କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡକ୍ଟର ଜାପ୍ ହାଟସେନ୍। ଠିକ୍ ଅଛି, ତ ଦେଖନ୍ତୁ ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1990 ମସିହାରେ। 1990 ମସିହାରେ ବ୍ଲୁଟୁଥ୍ ଆବିଷ୍କାର କରିଥିଲେ ଡକ୍ଟର ଜାପ୍ ହାଟସେନ୍ 1990 ମସିହାରେ। Next, which of the following is not among the three different forms of if statement? ନିମ୍ନଲିଖିତ ମଧ୍ୟରୁ କେଉଁଟା if ଷ୍ଟେଟମେଣ୍ଟର ତିନୋଟି ଡିଫରେଣ୍ଟ ଫର୍ମ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି if and. ଠିକ୍ ଅଛି, ତ କ୍ୱେଶ୍ଚନରେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟା if ଷ୍ଟେଟମେଣ୍ଟର ତିନୋଟି ଡିଫରେଣ୍ଟ ଫର୍ମ ନୁହେଁ? ଆନ୍ସର୍ ହେଇଯିବ if and. Next, what is the full form of LAN? ଲାନ୍ର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ଲାନ୍ର ଫୁଲ୍ ଫର୍ମ ହେଉଛି local area network. Next, C++ is dash. C++ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଠିକ୍ ଅଛି, C++ଟା ହେଉଛି ଗୋଟିଏ programming language. Next, what is a bug in computer terminology? Computer ଟର୍ମିନୋଲୋଜିରେ ବଗ୍ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନ୍ ଏରର୍ ଇନ୍ ପ୍ରୋଗ୍ରାମ। ଠିକ୍ ଅଛି, କମ୍ପ୍ୟୁଟର ଟର୍ମିନୋଲୋଜିରେ ବଗ୍ଟା ହେଉଛି ଗୋଟିଏ ପ୍ରୋଗ୍ରାମର error. Next, which among the following is a modifier key? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମଡ଼ିଫାୟର କି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅପସନ୍ସ ଆର୍ କରେକ୍ଟ। ଯେଉଁ ରହିଛି କଣ୍ଟ୍ରୋଲ, ସିଫ୍ଟ, ଅଲ୍ଟ, ତ ଏ ତିନୋଟି ହେଉଛି ମଡ଼ିଫାୟର କି, ସେଥିପାଇଁ ଆନ୍ସର୍ ହେଇଯିବ all options are correct. Next, an IP address is dash bit number. IP ଆଡ୍ରେସଟା କେତେ ବିଟ୍ ନମ୍ବର? ଏହାର ସଠିକ୍ ଆନ୍ସର୍ଟି ହେଉଛି 32। IP ଆଡ୍ରେସଟା 32 bit number. Next, who is known for the invention of World Wide Web? World Wide Web କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାର୍ ଟିମ୍ ବର୍ନର୍ସ ଲି। ଠିକ୍ ଅଛି, World Wide Web Sir Tim Berners Lee ଆବିଷ୍କାର କରିଥିଲେ। କ୍ୱେଶ୍ଚନରେ ଏମିତି ବି ପଚାରିଥାଏ କି WWWର ଫୁଲ୍ ଫର୍ମ କ'ଣ? ଆନ୍ସର୍ ହେଇଯିବ World Wide Web. Next, what is the full form of JPEG? ଜେପିଇଜିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ଠିକ୍ ଅଛି, ଜେପିଇଜିର ଫୁଲ୍ ଫର୍ମ ହେଉଛି Joint Photographic Experts Group. Next, Netscape Navigator is a dash. Netscape ନେଭିଗେଟରଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେବ୍ ବ୍ରାଉଜର। ନେଟସ୍କେପ୍ ନେଭିଗେଟରଟା ହେଉଛି ଗୋଟିଏ web browser. Next, which country has banned Facebook? କେଉଁ ଦେଶ ଫେସବୁକ୍କୁ ବ୍ୟାନ୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାଇନା। ଠିକ୍ ଅଛି, ତ ଚାଇନାରେ ଫେସବୁକ୍ ବ୍ୟାନ୍ ରହିଛି। ତ ଦେଖନ୍ତୁ ଚାଇନାରେ କେତେ ମସିହାରୁ ଫେସବୁକ୍ଟା ବ୍ୟାନ୍ ରହିଛି ନା 2009 ପାଖରୁ। ଚାଇନାରେ ଆଉ କ'ଣ କ'ଣ ବ୍ୟାନ୍ ରହିଛି ନା ୟୁଟ୍ୟୁବ୍, ଟ୍ୱିଟର ଆଉ ଗୁଗୁଲ। ଠିକ୍ ଅଛି। ତ ଦେଖନ୍ତୁ, ଚାଇନାରେ ଫେସବୁକ୍ ସହିତ ୟୁଟ୍ୟୁବ୍, ଟ୍ୱିଟର ଏବଂ ଗୁଗୁଲ ମଧ୍ୟ ବ୍ୟାନ୍ ରହିଛି 2009 ମସିହାରୁ। Next, which key is used to move to next line in a MS Word document? MS Word ଡକୁମେଣ୍ଟରେ next ଲାଇନ୍କୁ ମୁଭ୍ କରିବା ପାଇଁ କେଉଁ କି ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଣ୍ଟର କି। ଠିକ୍ ଅଛି। MS Word ଡକୁମେଣ୍ଟରେ ନେକ୍ସଟ ଲାଇନ୍କୁ ମୁଭ୍ କରିବା ପାଇଁ ଏଣ୍ଟର କି ୟୁଜ୍ ହେଇଥାଏ। Next, who is called as father of modern computer? Modern computer father କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ବାବେଜ। ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ମଡ଼ର୍ଣ୍ଣ କମ୍ପ୍ୟୁଟର ଫାଦର କୁହାଯାଏ ଚାର୍ଲେସ୍ ବାବେଜଙ୍କୁ। Next, in computer terminology, what is the full form of FTP? FTPର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଠିକ୍ ଅଛି। FTPର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଦେଖନ୍ତୁ, କମ୍ପ୍ୟୁଟରରେ ପ୍ରାୟ ବହୁତ ଫୁଲ୍ ଫର୍ମ ଆସିଥାଏ, ତ ଆପଣମାନଙ୍କୁ ସବୁ ଫୁଲ୍ ଫର୍ମ ମନେ ରଖିବା ପାଇଁ ପଡ଼ିବ। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ "computer all full form by Odisha Study Centre", ଆପଣମାନଙ୍କୁ ମୋର ଭିଡ଼ିଓ ମିଳିଯିବ। ତ ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ ଆଉ ସବୁ ଫୁଲ୍ ଫର୍ମ ମନେ ରଖନ୍ତୁ। Next, which system is used by the digital computers to encode data and programs? Data ଏବଂ ପ୍ରୋଗ୍ରାମ୍ସକୁ ଏନକୋଡ଼ କରିବା ପାଇଁ ଡିଜିଟାଲ କମ୍ପ୍ୟୁଟର ଦ୍ୱାରା କେଉଁ ସିଷ୍ଟମ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବାଇନାରୀ। ଡାଟା ଏବଂ ପ୍ରୋଗ୍ରାମକୁ ଏନକୋଡ଼ କରିବା ପାଇଁ ଡିଜିଟାଲ କମ୍ପ୍ୟୁଟର ଦ୍ୱାରା ବାଇନାରୀ ସିଷ୍ଟମ୍ ୟୁଜ୍ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, what is the full form of ISDN? ISDNର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଡିଜିଟାଲ ନେଟୱାର୍କ। ISDNର ଫୁଲ୍ ଫର୍ମ ହେଉଛି Integrated Service Digital Network. Next, in Microsoft Word, dash allows us to change the color of selected text. Selected ଟେକ୍ସଟର colour change କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ରେ କିଏ ଏଲାଉ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫଣ୍ଟ କଲର୍। ଠିକ୍ ଅଛି। ସିଲେକ୍ଟେଡ୍ ଟେକ୍ସଟକୁ କଲର୍ ଚେଞ୍ଜ କରିବା ପାଇଁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଫଣ୍ଟ କଲର୍ ଏଲାଉ କରିଥାଏ। ଠିକ୍ ଅଛି। Next, dash are designed to read and interpret HTML. HTMLକୁ read ଏବଂ ଇଣ୍ଟରପ୍ରିଟ୍ କରିବା ପାଇଁ କାହାକୁ ଡିଜାଇନ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରାଉଜର। ଠିକ୍ ଅଛି। HTMLକୁ ରିଡ୍ ଏବଂ ଇଣ୍ଟରପ୍ରିଟ୍ କରିବା ପାଇଁ ବ୍ରାଉଜରକୁ ଡିଜାଇନ୍ କରାଯାଇଥାଏ। Next, in Microsoft Word, dash allows us to move selected paragraphs to the left. Microsoft ୱାର୍ଡ଼ରେ selected ପାରାଗ୍ରାଫକୁ ଲେଫ୍ଟକୁ ମୁଭ୍ କରିବା ପାଇଁ କିଏ ଏଲାଉ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିକ୍ରିଜ୍ ଇଣ୍ଡେଣ୍ଟ। ମାଇକ୍ରୋସଫ୍ଟ ୱାର୍ଡ଼ରେ ସିଲେକ୍ଟେଡ୍ ପାରାଗ୍ରାଫକୁ ଲେଫ୍ଟକୁ ମୁଭ୍ କରିବା ପାଇଁ ଡିକ୍ରିଜ୍ ଇଣ୍ଡେଣ୍ଟ ଏଲାଉ କରିଥାଏ। Next, in Microsoft Word, dash allows us to move selected paragraphs to the right. Microsoft ୱାର୍ଡ଼ରେ selected ପାରାଗ୍ରାଫକୁ ରାଇଟ୍କୁ ମୁଭ୍ କରିବା ପାଇଁ କିଏ ଏଲାଉ କରିଥାଏ? ପୂର୍ବ କ୍ୱେଶ୍ଚନରେ ଏଠି ଲେଫ୍ଟ ପଚାରିଥିଲା, ଏ କ୍ୱେଶ୍ଚନରେ ଏଠି ରାଇଟ୍ ପଚାରିଛି। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନକ୍ରିଜ୍ ଇଣ୍ଡେଣ୍ଟ। ମାଇକ୍ରୋସଫ୍ଟ ୱାର୍ଡ଼ରେ ସିଲେକ୍ଟେଡ୍ ପାରାଗ୍ରାଫକୁ ରାଇଟ୍କୁ ମୁଭ୍ କରିବା ପାଇଁ ଇନକ୍ରିଜ୍ ଇଣ୍ଡେଣ୍ଟ ଏଲାଉ କରିଥାଏ। Next, an absolute dash contains the complete address of a file on the internet. ଇଣ୍ଟରନେଟ୍ରେ ଗୋଟିଏ ଫାଇଲ୍ର କମ୍ପ୍ଲିଟ୍ ଆଡ୍ରେସ୍ ପାଇଁ ଆବସଲ୍ୟୁଟ୍ କ'ଣ ଧାରଣ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି URL। URLର ଫୁଲ୍ ଫର୍ମ କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ଇଣ୍ଟରନେଟ୍ରେ ଗୋଟିଏ ଫାଇଲ୍ର କମ୍ପ୍ଲିଟ୍ ଆଡ୍ରେସ୍ ପାଇଁ ଆବସଲ୍ୟୁଟ୍ URL ଧାରଣ କରିଥାଏ। URLର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର।
Next, Notepad is a text editor in which of the following operating systems? କେଉଁ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି ନୋଟପ୍ୟାଡ୍? ଏହାର ସଠିକ୍ ଆନ୍ସରଟି ହେଉଛି ୱିଣ୍ଡୋଜ୍। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି Notepad. Next, the web uses the dash to request and serve web pages and programs. Web pages ଏବଂ ପ୍ରୋଗ୍ରାମକୁ ରିକ୍ୱେଷ୍ଟ ଏବଂ ସର୍ଭ କରିବା ପାଇଁ ୱେବ୍ କ'ଣ ୟୁଜ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଠିକ୍ ଅଛି, ପେଜେସ୍ ଏବଂ ପ୍ରୋଗ୍ରାମକୁ ରିକ୍ୱେଷ୍ଟ ଏବଂ ସର୍ଭ କରିବା ପାଇଁ web hyper text markup language use କରିଥାଏ। Next, Teach Text is a text editor in which of the following operating systems? କେଉଁ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି ଟିଚ୍ ଟେକ୍ସଟ? ଏହାର ସଠିକ୍ ଆନ୍ସରଟି ହେଉଛି ମାଚିଣ୍ଟସ୍। ତ ମାଚିଣ୍ଟସ୍ ଅପରେଟିଂ ସିଷ୍ଟମର ଟେକ୍ସଟ ଏଡିଟର ହେଉଛି Teach Text. Next, in MICR, what does I stand for? MICR ରେ I ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇଙ୍କ। ତ MICR full form କ'ଣ ନା ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ଠିକ୍ ଅଛି, ଯଦି କ୍ୱେଶ୍ଚନରେ ପଚାରେ MICR full form କ'ଣ, ଆନ୍ସର ହେଇଯିବ ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ତ ଏଥିରେ ପଚାରିଛି MICR ରେ I ର ଫୁଲ୍ ଫର୍ମ କ'ଣ? I ର ଫୁଲ୍ ଫର୍ମ ହେଉଛି ଇଙ୍କ। ଠିକ୍ ଅଛି। Next, what is the name of the first super computer of the world? ୱାର୍ଲଡରେ ପ୍ରଥମ ସୁପର କମ୍ପ୍ୟୁଟରର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି CDC 6600। ଠିକ୍ ଅଛି, ୱାର୍ଲଡରେ ପ୍ରଥମ ସୁପର କମ୍ପ୍ୟୁଟର ନାମ ହେଉଛି CDC 6600। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which of the following is not an input device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ଲୋଟର। ତ ମୁଁ ଏ ଟିକେ ଆଗରୁ ଆପଣମାନଙ୍କୁ କହିକି ଆସିଲି, ପ୍ଲୋଟରଟା ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍। ଠିକ୍ ଅଛି, ଯେଉଁ ରହିଛି magnetic ink character recognition, optical mark recognition ଆଉ ବାରକୋଡ଼ ରିଡର, ଏ ତିନୋଟି ହେଉଛି ଇନପୁଟ୍ ଡିଭାଇସ୍। କିନ୍ତୁ ପ୍ଲୋଟରଟା ଗୋଟିଏ ଇନପୁଟ୍ ଡିଭାଇସ୍ ନୁହେଁ, ପ୍ଲୋଟରଟା ହେଉଛି ଗୋଟିଏ output device. Next, dash is not a storage device. କେଉଁଟା ଗୋଟିଏ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜି ଆମର କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।